କିଏ କହିଲା ଓଡ଼ିଶାରେ ଅଭାବ ନାହିଁ? ଓଡ଼ିଶାରେ ସବୁ ଜିନିଷ ଅଭାବ ଅଛି। ନା ଗୋଟେ ସିଙ୍ଗର ଅଛି ପ୍ରଡ୍ୟୁସରକୁ ବୁଝିବା ଭଳି, ନା ଗୋଟେ ରାଇଟର ଅଛି। ଦିଟା ଜିନିଷ, ତମ ପାଖରେ ଟ୍ୟାଲେଣ୍ଟ ଅଛି ବୋଲି ତମେ 100ଟା ଗୀତ ଗାଇ ଦେଇଛ, ତମକୁ କିଏ ଦେଇଛି? ମାନେ 100ଟା ଗୀତର ତମକୁ ବ୍ରାଣ୍ଡ ଭ୍ୟାଲ୍ୟୁ କିଏ କରୁଛି? ତମେ ତମ ଢୋଲ ବଜଉଛ, ଅନ୍ୟମାନେ କହୁଛନ୍ତି କି? ଏଠି ଅଭାବ ବହୁତ ଅଛି। ଲିରିସିଷ୍ଟ ମାନେ ସେ ଗୋଟେ ଗୀତ ଲେଖିଦେଲେ ଲିରିସିଷ୍ଟ, ସେ ପ୍ରଡକ୍ସନ ହାଉସ କେତେ ବୁଝିଛି। ଜଣେ ଭଲ ରେସ୍ପନ୍ସିବିଲିଟି ଥିବା ଦରକାର, ଜଣଙ୍କର ଟାଇମିଂ ସେନ୍ସ ଥିବା ଦରକାର। ଯେତେ ବଡ କଳାକାର ହଉ, ତାର ଯଦି ଟାଇମିଂ ସେନ୍ସ ନାହିଁ, ତାର କମିଟମେଣ୍ଟ ନାହିଁ, ତାହେଲେ ସେ ଲେଖକ। ମୁଁ ଏମିତି ବହୁତ ମାନେ ଲିରିକ୍ସ ଲୋକଙ୍କୁ ଦେଇଛି, ଭାଇ ଗୀତ ଲେଖିକି ଦେବେ, ଇଏ ଦେବେ, ଆଉ ସାର୍ ଆଜ୍ଞା ଆସୁ ଗୀତ। ସେ ଫୋନରେ ଦେଖିଲେ ସଇଲା ସଇଲା, ସିଆଡ଼େ ରହିଲେ। କିନ୍ତୁ ଯିଏ ପ୍ରଫେସନାଲ ରାଇଟର, ଯେଉଁମାନେ କାମ କରନ୍ତି, ସେମାନଙ୍କୁ ପଇସା ଦେଇ କାହିଁକି ଆମେ ନ ଲେଖିବୁ? ଏଠି ଅଳିଆ ବହୁତ ଅଛନ୍ତି, ଭଲ ଲୋକ ଭଲ କମ ଅଛନ୍ତି। ଭଲ ଯୋଉଠି କଣ୍ଟେଣ୍ଟ ଅଛି, ଭଲ ଭଲଙ୍କ ପାଖକୁ ଆମେ ଯିବୁ, କାରଣ ଯେହେତୁ ଆମେ ବିଜନେସ କରୁଛୁ ଓ ପ୍ରଡକ୍ସନ ହାଉସ, ଭଲ ସିଙ୍ଗରକୁ ଆମେ ଖୋଜିବୁ, ଭଲ ଲିରିସିଷ୍ଟ ଖୋଜିବୁ, ଭଲ ଆର୍ଟିଷ୍ଟକୁ ଆମେ ଖୋଜିବୁ, ସିଏ ଆମକୁ ଖୋଜିବେନି। ସେମାନଙ୍କ ଦରକାର ହେଲେ ଆମକୁ ଖୋଜିବେ, କିନ୍ତୁ ଆମର ସେ ଭଲଟାକୁ ରିସର୍ଚ୍ଚ କରିବା ଆମେ। କିନ୍ତୁ ଅଳିଆ ଯେତକ ରହିଯାଇଛନ୍ତି, ଫୋନ ଉଠେଇବେନି। ଆମ ଇଣ୍ଡଷ୍ଟ୍ରିରେ ବାପା ମାନେ ନାହାନ୍ତି। ମାନେ ବାପା ମାନେ ପ୍ରଡ୍ୟୁସର, ପ୍ରଡକ୍ସନ ହାଉସର ମାଲିକ, ସେମାନେ ଜାଣିଥିବା ଦରକାର। ଆଉ ଯୋଉ କଳାକାର ଭାବିଦବ ଯେ କଳା ଠାରୁ ମୁଁ ଉପରେ, ସିଙ୍ଗର ଯଦି ଭାବିଦବ ଯେ ମୋ ପାଇଁ ମୁଁ ହଉଛି, ମତେ ଲୋକ ଚାହୁଁଛନ୍ତି, ମୁଁ ନଗଲେ କିଛି ହବନି, ମାଲିକ ଯଦି ଚାହିଁଦବ ମୋ ଦ୍ଵାରା ସବୁ ହଉଛି, ମୁଁ ମାଲିକାନା ମୋ ପାଖରେ ଅଛି, ମୁଁ ଯେମିତି ଚାହିଁବି ତାକୁ ଚଳେଇବି, ସେତେବେଳେ ଭାବିବ ସିଏ ମାସ ହେଇଯିବ। ସେଇ ଗୀତ ସେତିକି ଲୋକଙ୍କ ହୃଦୟରେ ଅଛି ବୋଲି ତାକୁ ମ୍ୟାସଅପ୍ କରୁଛନ୍ତି, କେତେ ନୂଆ ନୂଆ ତାକୁ ଭ୍ୟାରିଏସନ ଆଣୁଛନ୍ତି, କିନ୍ତୁ ସେ ଗୀତ ସେ ଗୀତ। ଆମେ ଯଦି ସେତେବେଳର ପୁରୁଣା ଗୀତ, ମାନେ ମୁଁ ଯେ ଏକ ପାଗଳ ଭଅଁର, ତାନସେନ ସିଙ୍ଗର ଯଦି ଗାଇବା, ତାକୁ ବି ମ୍ୟାସଅପ୍ କରି ଅମକ କରି ସିଏ ଯାହା କଣ ସେୟା ଲାଗିବ କି? ରୂପା ଶଗଡ଼ିରେ ସୁନା କନିଆ, ଦଣ୍ଡା ବାଳୁଙ୍ଗାର ଦଣ୍ଡା ବାଳୁଙ୍ଗା, ଏଇ ସବୁ ଗୀତ ଗୁଡାକୁ ଏବେ ଯଦି ଆମେ ଯେତେ ଯେତେ ରଖ, ସିଏ ମଦର ମଦର ଆମର ସେଟା ହେଇପାରିବନି। ବାକି ଆଲବମ ଇଣ୍ଡଷ୍ଟ୍ରି ଯେତେବେଳେ ମାନେ ଆସ୍ତେ ଆସ୍ତେ ତଳକୁ ପଳେଇଲା, ଇଣ୍ଡଷ୍ଟ୍ରି କହିଲେ ଆଲବମ ଇଣ୍ଡଷ୍ଟ୍ରି କେବଳ କଟକକୁ ବୁଝାଏ, କଟକକୁ ବୁଝାଏ। କଟକ ଇଣ୍ଡଷ୍ଟ୍ରିରୁ ଯେତେ ଆଜି ଆପଣ ଯାଆନ୍ତୁ, ବ୍ରହ୍ମପୁର ଯାଆନ୍ତୁ, ରାଉରକେଲା ଯାଆନ୍ତୁ, ସମ୍ବଲପୁର ଯାଆନ୍ତୁ, ଯିଏ ବି ଯୋଉଠି ଯାହା କରିଛନ୍ତି ସବୁ କଟକରୁ ଶିଖିକି ଯାଇଛନ୍ତି। କଳାକାର ଯିଏ ଆସିଛନ୍ତି ଏଇଠି ସବୁ କଟକରୁ ଶିଖି ଯାଇଛନ୍ତି। କିନ୍ତୁ କଟକରେ ଶିଖିଲେ, ଇଣ୍ଡଷ୍ଟ୍ରି ସେଠି ତିଆରି କଲେ, ଆମେ ଖୁସି। କଟକରୁ ଶିଖିଲେ, ସେଠି ଇଣ୍ଡଷ୍ଟ୍ରି ତିଆରି କଲେ, କିନ୍ତୁ ବର୍ବାଦ ହେଇଗଲେ, ପୁଣି ଆସିଲେ କଟକକୁ। କାରଣ କଟକଟା ହଉଛି ସେଠି ମନି ବି, ମାନେ ପଇସା କେମିତି ଇଏ ହବ। ମୁଁ ବହୁତ ବହୁତ ବର୍ବାଦ ହେଇଛନ୍ତି ବହୁତ ଲୋକ। ବର୍ବାଦ ହବାର ଆମ ଇଣ୍ଡଷ୍ଟ୍ରିରେ ଦୋଷ ତ କାହାକୁ ଦେଇ ହବନି। ଆଉ ତା ପାଇଁ ଆମର କିଛି ଭୁଲ ରହିଛି, ଆମେ ତାକୁ ସୁଧାରିବା ଦରକାର, ଏବେ ବି ସୁଧାରିବା ଦରକାର। ଇଣ୍ଡଷ୍ଟ୍ରି ଆଉ ଇଣ୍ଡଷ୍ଟ୍ରି, ଓଡ଼ିଶା ଗୋଟେ ଛୋଟିଆ ଜାଗା, ଓଡ଼ିଶା ଗୋଟେ ଛୋଟିଆ ଜାଗା, ଭାବିଦେଲେ ବହୁତ ବଡ ଜାଗା। ମାନେ ଏବେ ମୁଁ ଯେତେବେଳେ ଡ୍ରିମ୍ ଦେଖୁଥିଲି, ମୁଁ ଗୋଟେ ଗୀତରେ ହିରୋ ହେବି, ମତେ ଏ ଗୀତଟା ନେବ କି, ଏ ଡାଇରେକ୍ଟରଟାକୁ ଇଏ କରିବ କି, ସେମିତି ମାନେ ଚିନ୍ତା ମୋ ରାତିରେ ଜ୍ୱର ହେଇଯାଉଥିଲା। ଏବେ ମୁଁ କହୁଛି ଦିନକୁ 2ଟା ଗୀତ କରିଦିଏ ମୁଁ। କିନ୍ତୁ ସେତେବେଳେ ପଇସା ମୋ ପାଖରେ ନଥିଲା, ମୁଁ କିନ୍ତୁ ଗୀତ କରିଛି। ମତେ ବହୁତ ଜଣ ସାହାଯ୍ୟ କରିଛନ୍ତି, ବହୁତ ଜଣ ମତେ ବାଟ ଦେଖେଇଛନ୍ତି। ଆଉ ଆଜି ମୋର ଯଦି ନିଜର ଓନ୍ ପ୍ରଡକ୍ସନ ହାଉସ କିଚକେଶ୍ୱରୀ ଫିଲ୍ମସ ନଥାନ୍ତା, ହୁଏତ ମୁଁ ଆଜି ଏଠି ବସି ନଥାନ୍ତି। ତା ପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ବଡ ଭାଇ ଜଣେ ଦେବାଶିଷ ଭାଇ ଅଛନ୍ତି। ଆଉ ବିଜନେସର ଯୋଉ ପ୍ଲାନିଂଟା ହୁଏ ବିଜନେସ, ଆଉ ପ୍ରେମ ଓଡ଼ିଆରେ ବି କିଛି ଦିନ ଚାକିରି କଲି ଟୁଟୁ ଭାଇଙ୍କ ପାଖରେ, ଏଇ ଯୋଉ ମାନଙ୍କ ଠାରୁ ଶିଖିଲି। ଏଣୁ ମୋର ଏବେ କମ୍ପାନୀ ସହିତ ଯୋଉ ସବୁ ଟାଇ ଅପ୍ ହେଇକି ଅଛି, ମୁଁ ରେଭିନ୍ୟୁ ପାଉଛି, ମୁଁ କମ୍ପାନୀକି ଦେଇଛି, ରେଭିନ୍ୟୁ ପାଉଛି, ତା ପାଇଁ ଚାଲିଛି। ତମେ ଯଦି ବିଜନେସ କରିବାକୁ ଆସିବ, ଗୋଟେ ପଇସାଟେ ଆଲବମ ହଉ କି ଫିଲ୍ମ ପାଇଁ ଲଗେଇବ, ଆଲବମ ଇଣ୍ଡଷ୍ଟ୍ରିରେ ଲଗେଇବ, ପ୍ରିପେୟାର ହେଇକି ଆସିଥିବ ନା, ତମେ ତମର ବାଟ ପାଇବ। ଆଉ ଏମିତି କି ମୁଁ ପୁଳେ ଗୀତ କରିଦେବି ଆଜି, କାଲି ପ୍ରଡ୍ୟୁସର ନଥିବେ, ମୁଁ ଏଠି ବର୍ବାଦ ହେଲି, ଭାଇ ଏ ଇଣ୍ଡଷ୍ଟ୍ରି ଖରାପ, ଏଠି ଲୋକ ସବୁ ଚୁତିଆ, ଏଠି ସବୁ ମତେ ବର୍ବାଦ କରିଦେଲେ, ଏସବୁ ନିଜକୁ ଆଗ ପରୀକ୍ଷା ଦରକାର। ଏଠି ସମସ୍ତେ ଭଲ, ତମେ ଏକୁଟିଆ, ମାନେ ଏଠି ସମସ୍ତେ ଖରାପ, ତମେ ଏକୁଟିଆ ଭଲ। ଜଣେ ଜଣଙ୍କ ପାଖରେ ଏଇଆ ହେଇଗଲା ଓଡିଆ ଇଣ୍ଡଷ୍ଟ୍ରି, ଭାଇ ତମେ ଏକୁଟିଆ ଭଲ, ସମସ୍ତେ ଖରାପ। ନିଜକୁ ଆତ୍ମବିଶ୍ୱାସରେ କାମ କରିକି ଯଦି ମାନେ ଜାଣିବା ଯେ ମୋର ଏଇଟା ଭୁଲ ହେଇଗଲା, ମୁଁ ଏଇ ବାଟରେ ଯାଇପାରିଲି, ମୋ ଦିଗନ୍ତଟାକୁ ମୁଁ କଣ କରିବି, ତାହେଲେ ଆଲବମ ଇଣ୍ଡଷ୍ଟ୍ରି କଣ, ଫିଲ୍ମ ଇଣ୍ଡଷ୍ଟ୍ରି କଣ, ଯୋଉଠି କାମ କରିବ ତମେ ଆଗକୁ ଯିବ। କାହା ଉପରେ କାଦୁଅ ଫୋପାଡ଼ିବାଟା ଠିକ ହେବନି।
ଆଉ ଭାଇ, ତାହେଲେ ଯୋଉ ଆଲବମ ଇଣ୍ଡଷ୍ଟ୍ରି ଯେମିତି କି ଧୀରେ ଧୀରେ କ୍ରେଜ ଟା କାହିଁକି କମିଗଲାଣି? ଏଇ ଯୋଉ ଯେମିତି କି କିଛି ବି ମିନିଂ ଗୋଟେ ବାହାର କରିଦଉଛନ୍ତି, କିଛି ବି କୋଉଠୁ ଗୋଟେ ଗୀତିକାର ପଳେଇ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ଗୀତ ବୋଲି ଦଉଛନ୍ତି ନା କଣ ଆମର ଇଏ ହେଇଯାଉଛି। ତ ଏଇଥିପାଇଁ କି ଧୀରେ ଧୀରେ ଆମର ଆଲବମ ଇଣ୍ଡଷ୍ଟ୍ରି କମି କମି ଯାଉଛି ତାର କ୍ରେଜ ଟା, ନା ଆଉ କିଛି ତାର ରିଜନ ଅଛି?
ଦିଟା କଥା। ଘରେ ବାପା ଥିବେ, ଶାସନ ହଉଥିବା ଫ୍ୟାମିଲିଟା, ସେ ଛୁଆ ଜଣା ପଡିଯିବେ। ଘରେ ବାପା ନଥିବା, ଶାସନ ହଉନଥିବା ପିଲା ଜଣା ପଡିଯିବେ। ଆମ ଇଣ୍ଡଷ୍ଟ୍ରିରେ ବାପା ମାନେ ନାହାନ୍ତି। ମାନେ ବାପା ମାନେ ପ୍ରଡ୍ୟୁସର, ପ୍ରଡକ୍ସନ ହାଉସର ମାଲିକ, ସେମାନେ ଜାଣିଥିବା ଦରକାର। ଆଉ ଯୋଉ କଳାକାର ଭାବିଦବ ଯେ କଳା ଠାରୁ ମୁଁ ଉପରେ, ସିଙ୍ଗର ଯଦି ଭାବିଦବ ଯେ ମୋ ପାଇଁ ମୁଁ ହଉଛି, ମତେ ଲୋକ ଚାହୁଁଛନ୍ତି, ମୁଁ ନଗଲେ କିଛି ହବନି, ମାଲିକ ଯଦି ଚାହିଁଦବ ମୋ ଦ୍ଵାରା ସବୁ ହଉଛି, ମୁଁ ମାଲିକାନା ମୋ ପାଖରେ ଅଛି, ମୁଁ ଯେମିତି ଚାହିଁବି ତାକୁ ଚଳେଇବି, ସେତେବେଳେ ଭାବିବ ସିଏ ମାସ ହେଇଯିବ। ଏଟା ଗୋଟେ ଟିମ୍ ୱାର୍କ, ଏଠି ସମସ୍ତଙ୍କର ଅଧିକାର ଅଛି, ସମସ୍ତଙ୍କୁ ନେଇ କାମ କରାଯାଇପାରେ। ଆଲବମ ଇଣ୍ଡଷ୍ଟ୍ରି କାହିଁକି ଏତେ ରୁଗ୍ଣ ହେଲା? ଗୀତ ଏବେ ବି ହଉଛି, ରୁଗ୍ଣ କାହିଁକି ହେଲା? ଶସ୍ତା ହେଇଗଲୁ ଆମେ।
କେମିତି ଶସ୍ତା ହେଲେ?
ଶସ୍ତା ହେଇଗଲି। ମୁଁ ଯୋଉ ଡାଇରେକ୍ଟର ମାନଙ୍କ ପାଖରେ କାମ କରୁଥିଲି ଗୀତ ଯେ ଆର୍ଟିଷ୍ଟ ହିସାବରେ, ସେମାନେ ବି ଆଜି ସେଇ ଅବସ୍ଥାରେ ଅଛନ୍ତି, ସେଇ ଗୀତ କରୁଛନ୍ତି ସେମାନେ। ଆଗକୁ 10 ବର୍ଷ ତାଙ୍କର ଗୋଟେ ଚେଞ୍ଜିଂ କିଛି ନାହିଁ, ସେ ସେଇଆ ହିଁ ଅଛନ୍ତି, ସେ ସେଇ ଅବସ୍ଥାରେ ଅଛନ୍ତି। ତେଣୁ ସେ ଶସ୍ତା ହେଇଯାଇଛନ୍ତି। ସେତେବେଳେ ଗୀତରେ ଯାହା ପଇସା ଖର୍ଚ୍ଚ ହଉଥିଲା, ଏବେ ସେଇ ପଇସା ଖର୍ଚ୍ଚ ହଉନି। ସେ ଗୋଟିଏ ଗୀତକୁ ଏବେ ଟ୍ରାକ୍ କରିଦଉଛନ୍ତି, ରିଦମ ଟିକ୍ ଟିକ୍ ଟାକ୍ ଟାକ୍ ଚିକ୍ ଟିକ୍ ବଜେଇ ଦଉଛନ୍ତି, ସେଥିରେ ପାଞ୍ଚଟା ଗୀତ ଗୋଟେ ମାନେ ଯୋଉ ଗୀତରେ ଆମେ 50,000 ଖର୍ଚ୍ଚ କରୁଥିଲୁ, ଇଏ 10,000। ତ ର ମେଟେରିଆଲ, ଯୋଉ ର ମେଟେରିଆଲଟା 50,000 ଖର୍ଚ୍ଚ ହଉଥିଲା, ସେଇ ର ମେଟେରିଆଲ ଯଦି 10,000 ଖର୍ଚ୍ଚ ହବ, ଲୋକଙ୍କ କାନକୁ ଫ୍ଲେଭର କେମିତି ଆସିବ? ସେଇ ଆସିବ ନା। ତ ରୁଗ୍ଣ କରିଦେଲେ ନା, ମାନେ କ୍ୟୁସି କ୍ୱାଲିଟି ହେଇପାରିଲାନି।
ତାପରେ ଆଉ ଗୋଟେ କଥା ବି ଆମେ ଏଇଠି ଦେଖିପାରିବା ଯେ ଯେମିତି କି ସିନେମା ସିରିଏଲ ଗୁଡିକ କପି ହେଉଛି, ଆଲବମ ବି ସେମିତି କପି ହେଲାଣି, ବିଜିଏମ ଗୁଡିକ କପି ହଉଛି, ତା ମ୍ୟୁଜିକ ଗୁଡିକ କପି ହଉଛି, ତ ତାକୁ ନେଇକି
ନାଇଁ, ଶୁଣନ୍ତୁ, ନେଇ ଆଣି ଥୋଇଲେ ଚୋରି ବିଦ୍ୟା ଭଲ।
ହଁ, ବଟ୍ କପି ତ ହଉଛି ନା। ଆଗରୁ ତ ସେ ଜିନିଷ, ହଁ ଠିକ ଅଛି, ଆଗରୁ ଡିଜିଟାଲ ମିଡିଆ ବେଶୀ ଆକ୍ଟିଭ ନଥିଲା, ଯଦିଓ କପି ହଉଥିବ ସେଟା ଲୋକ କିନ୍ତୁ ଏନ୍ଜୟ କରୁଥିଲେ, ଯେମିତି କି ଆପଣ କ୍ୟାସେଟ କଥା ଆମେ କଥା ହଉଥିଲେ। କିନ୍ତୁ ଏବେ ସେ ଜିନିଷ ଗୁଡିକ କପି ହଉଛି, ଆପଣ ବି ଜାଣିଥିବେ, ମୋ ଠାରୁ ବେଟର ଆପଣ ଜାଣିଥିବେ, ଆପଣ ଏଇ ଇଣ୍ଡଷ୍ଟ୍ରିର ଲୋକ।
ନାଇଁ, କପି ହଉଛି, କପି ହଉଛି। କପି ପେଷ୍ଟଟା ଯଦି ତୁମେ ଟିକେ ଫର୍ମାଟ ଚେଞ୍ଜ କରିଦେଲ, ଲୋକଙ୍କୁ ଭଲ ଲାଗିବ। କପି
But why copy କାହିଁକି କରିବେ? ଆମର ଲେଖକ ମାନଙ୍କର ଅଭାବ ନାହିଁ, ଆମର ଲେଖକ ମାନେ ବି ବହୁତ ଅଛନ୍ତି, କମ୍ପୋଜର ମାନଙ୍କର ବି ଅଭାବ ନାହିଁ, ମାନେ ସମସ୍ତେ କମ୍ପୋଜ କଲେଣି ଆଜିକାଲି। ତ କମ୍ପୋଜ ଯଦି ଭଲ ହବ, କପିର ମାନେ ହିଁ ଶବ୍ଦର ମାନେ ୱାର୍ଡ ହିଁ ଉଠୁନି, ଯୋଉଟା ଯେମିତି ଆଗରୁ କ୍ୟାସେଟ ମାଧ୍ୟମରେ ଲୋକମାନେ ଏନ୍ଜୟ କରୁଥିଲେ, ଏବେ ଡିଜିଟାଲ ମାଧ୍ୟମରେ ବି ଏନ୍ଜୟ କରିବ।
କିଏ କହିଲା ଓଡିଶାରେ ଅଭାବ ନାହିଁ? ଓଡିଶାରେ ସବୁ ଜିନିଷ ଅଭାବ ଅଛି। ନା ଗୋଟେ ସିଙ୍ଗର ଅଛି ପ୍ରଡ୍ୟୁସରକୁ ବୁଝିବା ଭଳି, ନା ଗୋଟେ ରାଇଟର ଅଛି। ଦିଟା ଜିନିଷ, ତମ ପାଖରେ ଟ୍ୟାଲେଣ୍ଟ ଅଛି ବୋଲି ତମେ 100ଟା ଗୀତ ଗାଇ ଦେଇଛ, ତମକୁ କିଏ ଦେଇଛି? ମାନେ 100ଟା ଗୀତର ତମକୁ ବ୍ରାଣ୍ଡ ଭ୍ୟାଲ୍ୟୁ କିଏ କରୁଛି? ତମେ ତମ ଢୋଲ ବଜଉଛ, ଅନ୍ୟମାନେ କହୁଛନ୍ତି କି? ଏଠି ଅଭାବ ବହୁତ ଅଛି। ଲିରିସିଷ୍ଟ ମାନେ ସେ ଗୋଟେ ଗୀତ ଲେଖିଦେଲେ ଲିରିସିଷ୍ଟ, ସେ ପ୍ରଡକ୍ସନ ହାଉସ କେତେ ବୁଝିଛି। ଜଣେ ଭଲ ରେସ୍ପନ୍ସିବିଲିଟି ଥିବା ଦରକାର, ଜଣଙ୍କର ଟାଇମିଂ ସେନ୍ସ ଥିବା ଦରକାର। ଯେତେ ବଡ କଳାକାର ହଉ, ତାର ଯଦି ଟାଇମିଂ ସେନ୍ସ ନାହିଁ, ତାର କମିଟମେଣ୍ଟ ନାହିଁ, ତାହେଲେ ସେ ଲେଖକ। ମୁଁ ଏମିତି ବହୁତ ମାନେ ଲିରିକ୍ସ ଲୋକଙ୍କୁ ଦେଇଛି, ଭାଇ ଗୀତ ଲେଖିକି ଦେବେ, ଇଏ ଦେବେ, ଆଉ ସାର୍ ଆଜ୍ଞା ଆସୁ ଗୀତ। ସେ ଫୋନରେ ଦେଖିଲେ, ସଇଲା ସଇଲା, ସିଆଡ଼େ ରହିଲେ। କିନ୍ତୁ ଯେ ପ୍ରଫେସନାଲ ରାଇଟର, ଯୋଉମାନେ କାମ କରନ୍ତି, ସେମାନଙ୍କୁ ପଇସା ଦେଇ କାହିଁକି ଆମେ ନ ଲେଖିବୁ? ଏଠି ଅଳିଆ ବହୁତ ଅଛନ୍ତି, ଭଲ ଲୋକ ଭଲ କମ ଅଛନ୍ତି। ଭଲ ଯୋଉଠି କଣ୍ଟେଣ୍ଟ ଅଛି, ଭଲ ଭଲଙ୍କ ପାଖକୁ ଆମେ ଯିବୁ, କାରଣ ଯେହେତୁ ଆମେ ବିଜନେସ କରୁଛୁ ଓ ପ୍ରଡକ୍ସନ ହାଉସ, ଭଲ ସିଙ୍ଗରକୁ ଆମେ ଖୋଜିବୁ, ଭଲ ଲିରିସିଷ୍ଟ ଖୋଜିବୁ, ଭଲ ଆର୍ଟିଷ୍ଟକୁ ଆମେ ଖୋଜିବୁ, ସିଏ ଆମକୁ ଖୋଜିବେନି। ସେମାନଙ୍କ ଦରକାର ହେଲେ ଆମକୁ ଖୋଜିବେ, କିନ୍ତୁ ଆମର ସେ ଭଲଟାକୁ ରିସର୍ଚ୍ଚ କରିବା ଆମେ। କିନ୍ତୁ ଅଳିଆ ଯେତକ ରହିଯାଇଛନ୍ତି, ଫୋନ ଉଠେଇବେନି, ଟାଇମ ଦେବେନି, ଇଏ ଦେବେନି। ମୁଁ ବି ସେମିତି ଅଳିଆ ହୁଏ ବେଳେ ବେଳେ। କାହିଁକି କହିଲ?
କେମିତି କଣ ଅଳିଆ?
ନା, ଆମ ଇଣ୍ଡଷ୍ଟ୍ରି ଯୋଉଠି ଖାଇବେ ସେଇଠି ଦୁଇ କରିବେ ଅଧେ ଅଛନ୍ତି। କିଛିଟା ଲୋକ ଅଛନ୍ତି, ତାଙ୍କ ପାଇଁ ଆମେ ଗର୍ବ କରୁଛୁ, ଓଲିଉଡର ଆମେ କାମ କରୁଛୁ। କିଛିଟା ଲୋକଙ୍କ ପାଇଁ ଆମେ ଗର୍ବ କରୁଛୁ ଯେ ଆମେ ବୋଲେ ଆମ ପିଲାଙ୍କୁ ଯଦି ସ୍କୁଲରେ ପଚରାଯିବ ତମ ବାପା କଣ କରୁଛନ୍ତି, ସେ କହିପାରିବ ଆମେ ଓଲିଉଡରେ କାମ କରୁଛୁ। କଣ ଓଲିଉଡରେ କାମ କରୁଛୁ ଆମେ? କଣ ଆମ ଡାଇରେକ୍ଟର ମାନଙ୍କର କଣ ଅଛି? କଣ ଇନକମ ସୋର୍ସ ଅଛି?
କଣ କିଛି ଅଛି କି? ବଟ୍ କିଛିଟା ଲୋକଙ୍କ ପାଇଁ ଆମମାନଙ୍କ ଇନକମ୍ ଅଛି, ଆମମାନଙ୍କର ପୋଜିସନ ଅଛି। କିଛିଟା ଅଳିଆ ଲୋକ ଅଛନ୍ତି, ଅଳିଆ ଲୋକ ରହିବେ। ଅଳିଆ ଲୋକଙ୍କ ସହିତ ଅଳିଆ ହେବା ଦରକାର, ବେଇମାନଙ୍କ ସହିତ ବେଇମାନ ହେବା ଦରକାର, ଭଲମାନଙ୍କ ସହିତ ଭଲ ହେଇଗଲେ ତମେ ଇଣ୍ଡଷ୍ଟ୍ରିରେ ଯିବ। ନହେଲେ ମୁଁ କହିବି ଏସବୁ ଅଛି। ମୁଁ ଆପଣ ଦେଖିଥିବେ, କିଛି ସମ୍ ଗୀତ ଅଛି, ମୁଁ ତାକୁ ଚୋରି କରି ଲୋକ ନେଇକି ପକେଇଛନ୍ତି। ମୁଁ ବି ତାଙ୍କୁ ଥାନାକୁ ଟାଣିଛି। କାହିଁକି ନା ଗୋଟେ କପିରାଇଟ୍ ଅଛି, ମ୍ୟୁଜିକାଲ କଣ୍ଟେଣ୍ଟ କପିରାଇଟ୍। ସେଥିରେ ଆମ ଓଡ଼ିଶାରେ ବହୁତ ରୁଗ୍ଣ ଅଛନ୍ତି ଲୋକ। ଗୀତ ଚୋରି ହଉ, ଜଣେ ଫେସବୁକରେ ପକେଇଲା, "ଭାଇ, ମୋ ସେ ଗୀତ ଚୋରି ହେଇଗଲା।" ଆମ କହିଲା, "ଆରେ, ଫେସବୁକରେ କଣ ତୋ ମନର ଦହନଟା କମେଇଦେଲୁ, ଚୋରି ହେଇଗଲା? ତୋ ଗୀତ ବୋଲି କିଏ ଜାଣିଲା?" ଇଏ ତଳେ କମେଣ୍ଟ ଲେଖିଲେ, "ଭାଇ, ମୁଁ ଅଛି, ତୁ ସବୁ କଣ କରିବୁ?" କେଡେ କେଡେ ଲୋକ ଗୀତ ଚୋରି କରିଛନ୍ତି। କଣ ହେଇଛି? କିଛି ହେଇଛି? କିଛି। ତା ପାଇଁ ଲ ଅଛି। ଲରେ ଯଦି ଲଢେଇ ହେଲା, ପେନାଲିଟି ହେଲା ସେମାନଙ୍କୁ ଠିକ। ମୁଁ ଦିଟା ଗୀତକୁ ସାଇଜ କରିଛି, ଦି ଜଣ ସିଙ୍ଗରକୁ ସାଇଜ କରିଛି। ତାଙ୍କ ଜୀବନ ଜାତକରେ ସେ କେବେ ମୋ ପ୍ରଡକ୍ସନ ହାଉସକୁ ଆସିବେନି। ଦିଟା ସିଙ୍ଗର ଭଲ।
ନା, ଟିକେ ଆମେ ଜାଣିବୁ।
ନା କହିଦେବି ହେଲା, ନା ଦରକାର ନାହିଁ। ସେ ସାଇଜ ମାନେ ସଲିଡ ସାଇଜ କରିଛି। ସେମିତିଆ କଣ୍ଟେଣ୍ଟ ତମର ଥିବା ଦରକାର, ତମ ପ୍ରଡକ୍ସନ ହାଉସର ତମେ ବି ଠିକ ରହିବା ଦରକାର। ଆଉ ମୁଁ କହୁଛି, ଏବେ ପ୍ରଡ୍ୟୁସର ଦରକାର ନାହିଁ। ଏଇ କରୋନା ବେଳେ ମୁଁ ଏମଏସଏମଇ, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରୁ ମୁଁ ଲୋନ କରିଛି। ମତେ ବ୍ୟାଙ୍କ ସପୋର୍ଟ କରୁଛି ମୋ ପ୍ରଡକ୍ସନ ହାଉସ ପାଇଁ। ମତେ ପ୍ରଡ୍ୟୁସର କଣ ଦରକାର? ବ୍ୟାଙ୍କରୁ ଆଣୁଛି, କଣ୍ଟେଣ୍ଟ କଲି, କଣ୍ଟେଣ୍ଟ ଦେଇଛି ନ୍ୟାସନାଲ ମାର୍କେଟକୁ, ମାନେ ନ୍ୟାସନାଲ ମାର୍କେଟ ଗୋଟେ କମ୍ପାନୀ ଦେଇଛି, ସେ ମତେ ରେଭିନ୍ୟୁ ଦଉଛି। କଣ୍ଟେଣ୍ଟ ଯେତିକି ଅଛି ମୋ ପାଖରେ ମୁଁ ଦଉଛି। ମୁଁ କାହିଁ ସେଭଳିଆ ଭିତରକୁ ଯିବି? ଆମର ଓଡିଶାରେ କଣ ହଉଛନ୍ତି, ଆଗ ଖର୍ଚ୍ଚ କରିଦେବେ, ପରେ ଭାବିବେ ମନକୁ ନେଇଥିଲେ ଭଲ ହେଇଥାନ୍ତା। ସେତେବେଳେ ଯାଇଥିବ ବିକା କିଣା, ପରଚେଜ, ସେଲ୍, ଇଏ ଗୋଟେ ପାଠ। ଇଣ୍ଡଷ୍ଟ୍ରି ମାନେ କଣ? ଓଲିଉଡ ଇଣ୍ଡଷ୍ଟ୍ରି ମାନେ କଣ? ଇଣ୍ଡଷ୍ଟ୍ରି ମାନେ ବିଜନେସ ଜିନିଷ ନା। ଏଠି କଣ କିଏ ଖୁସିରେ ଆଉଛି ନା ହାତରୁ ଖାଇ ଘୋଡାରେ ଡେଇଁବ ଆସୁଛି କି? ତେଣୁ ତମେ ଇଣ୍ଡଷ୍ଟ୍ରି ଯଦି ଇଣ୍ଡଷ୍ଟ୍ରି ବୋଲି ଭାବିଲ, ଇଣ୍ଡଷ୍ଟ୍ରି ତମକୁ ଦାନା ଦବ, ଇଣ୍ଡଷ୍ଟ୍ରି ତମକୁ ପରିଚୟ ଦବ। ଆଉ ତୁମେ ଯେମିତି ଶସ୍ତା ହବ, ଶସ୍ତା ହେଇଯିବ ପୁରା।